ପତ୍ନୀ ଏବଂ ଝିଅଙ୍କ ସହ ସୋସିଆଲ ମିଡିଆରେ ଫଟୋ ସେୟାର କଲେ ବିରାଟ। ବିରାଟ କୋହଲି ସୋମବାର ଦିନ ପତ୍ନୀ ଅନୁଷ୍କା ଏବଂ ଝିଅ ଭାମିକା ସହ ଏକ ସୁନ୍ଦର ଚିତ୍ର ସେୟାର କରିଛନ୍ତି। ଏଥିରେ କୋହଲି ଅନୁଷ୍କା ଏବଂ ଝିଅ ଭାମିକାଙ୍କ ସହ ସମୁଦ୍ର କୂଳରେ ବୁଲିବାକୁ ଯାଇଥିଲେ। ଏହି ଚିତ୍ର ସହ କୋହଲି ଏକ ସୁନ୍ଦର କ୍ୟାପସନ ମଧ୍ୟ ଲେଖିଥିଲେ। ବିରାଟ କୋହଲି ପଞ୍ଜାବୀରେ ଲେଖିଥିଲେ ଯେ, "ଭଗବାନ, ତୁମେ ଏତେ ଦୟାଳୁ। ବର୍ତ୍ତମାନ ମୁଁ ଏଠାରୁ ଅଧିକ କିଛି ମାଗୁନାହିଁ। କେବଳ ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।" ବଲିଉଡ ଏବଂ କ୍ରିକେଟ ମଧ୍ୟରେ ସମ୍ପର୍କ ବହୁତ ପୁରୁଣା। ଅନେକ ଅଭିନେତ୍ରୀ ଭାରତୀୟ କ୍ରିକେଟରଙ୍କୁ ଜୀବନ ସାଥୀ ଭାବେ ବାଛିଛନ୍ତି। ବିରାଟ ଏବଂ ଅନୁଷ୍କା ଦୁହେଁ 5 ବର୍ଷ ପୂର୍ବେ ବିବାହ କରିଥିଲେ। ବିରାଟ ଏବଂ ଅନୁଷ୍କା 11 ଡିସେମ୍ବର 2017ରେ ବିବାହ କରିଥିଲେ। ବିରାଟ କୋହଲିଙ୍କର ବହୁତ ପ୍ରଶଂସକ ଅଛନ୍ତି। କେବଳ ପଡ଼ିଆରେ ନୁହେଁ, ବରଂ ପଡ଼ିଆ ବାହାରେ ମଧ୍ୟ ତାଙ୍କ ଷ୍ଟାଇଲ, ଲୁକ୍ ପାଇଁ ସେ ଜଣାଶୁଣା। ଯେଉଁଠାରେ ଅନୁଷ୍କା ଶର୍ମା ଜଣେ ସଫଳ ବଲିଉଡ ଅଭିନେତ୍ରୀ। ସେ ରାବ ନା ବନା ଦେ ଯୋଡ଼ି, ହେ ଦିଲ ହେ ମୁସ୍କିଲ, ସୁଲତାନ ଏବଂ ପିକେ ପରି ଅନେକ ସୁପରହିଟ୍ ମୁଭି ଦେଇଛନ୍ତି। ଜାନୁଆରୀ 2021ରେ ଅନୁଷ୍କା ଶର୍ମା ଏକ ଝିଅ ଜନ୍ମ ଦେଇଥିଲେ। ଦୁହେଁ ତାଙ୍କ ନାମ ଭୂମିକା କୋହଲି ରଖିଥିଲେ। ଅନୁଷ୍କା ବିରାଟ ଏପର୍ଯ୍ୟନ୍ତ ମିଡିଆରେ ଝିଅଙ୍କ ଚିତ୍ର ଦେଖାଇ ନଥିଲେ। ଭାମିକାଙ୍କୁ ସୋସିଆଲ ମିଡିଆରୁ ଦୂରେଇ ରଖିବାକୁ ଚାହୁଁଥିଲେ। କିନ୍ତୁ ରବିବାର ଦିନ ନିଜେ ବିରାଟ କୋହଲି ଭାମିକାଙ୍କ ସହ ଫଟୋ ସୋସିଆଲ ମିଡିଆରେ ସେୟାର କରିଥିଲେ। ବିରାଟ କୋହଲି ଆଜି ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳିବେ। ଭାରତ ଶ୍ରୀଲଙ୍କା ବିପକ୍ଷରେ ତିନୋଟି ଓଡିଆଇ ମ୍ୟାଚ୍ ଖେଳିବ, ଯେଉଁଥିରେ ଭାରତ ଦଳର ଅଧିନାୟକ ରୋହିତ ଶର୍ମା ଅଛନ୍ତି। ବିରାଟ କୋହଲି ଆନ୍ତର୍ଜାତୀୟ କ୍ରିକେଟରେ କେତୋଟି ଶତକ ମାରିଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।